ଅକା ମା କୋଇ ପାନ ଗୁଆ ଖୋଇ, ତୋ ପାନ ଗୁଆ ତୋର, ମାସକ ଯାକ ଦାଣ୍ଡ ଓଳିଆ ଧରମ ସବୁ ମୋର।
କୁମାର ପୂର୍ଣ୍ଣିମା ଦିନ, ନା ନା ରେ ଭାଇ, କାର୍ତ୍ତିକ ପୂର୍ଣ୍ଣିମା ଦିନ। ମୁଁ ତ ଖାଲି ବୁଲି ଯାଉଛି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତି 4ଟାରୁ ଉଠି ଦେଖିଲା ବେଳକୁ ପୁଳାଏ ପିଲା କ'ଣ ଆମ ଘର ଦୁଆର ମୁହଁରେ ଓଳା ଓଳି କରୁଛନ୍ତି, କ'ଣ ଧାନ ଫାନ ସବୁ ଓଳଉଛନ୍ତି। ସେଇଠୁ ମୋର ମନେ ପଡ଼ିଲା ଯେ ଆଜି ହେଉଛି ଡଙ୍ଗା ବସିବା। ସେଇଠୁ ମୁଁ ବାହାରି ପଡ଼ିଲି ଡଙ୍ଗା ବସେଇବାକୁ। ସେଇଠୁ ମୁଁ ଧୀରେ ଧୀରେ ଡଙ୍ଗା ନେଇକରି ଗଲାବେଳକୁ ବହୁତ ସାରା ଲୋକ ବି ଡଙ୍ଗା ବସେଇକିରି ଫେରୁଥିଲେ। ଆଉ ମୋରି ସାଙ୍ଗରେ ବି ଅନେକ ଲୋକ ଯାଉଥିଲେ ଡଙ୍ଗା ବସେଇବାକୁ। ଆଉ ଅନେକ ମାନେ ସ୍ତ୍ରୀ ଲୋକମାନେ ବି ଏ ମନ୍ଦିର ବାହାରି ପଡ଼ିଥିଲେ ଏତେ ରାତିରୁ ଗାଧେଇ ପାଧେଇ। ଆଉ ମୁଁ ପୁଣି ବାଟରେ ଗଲାବେଳେ ଦେଖିଲି କେତେକା ପିଲା ବି ଜମା ଗାଧୁଆ ପାଧୁଆ କରିନାହାନ୍ତି, କିଛି ନାହିଁ, ସେମିତି ସାଇକେଲ ଧରି ବୁଲୁଛନ୍ତି ଖାଲି। ତାଙ୍କୁ ବୋଧେ ଶୀତ କରୁଛି ପ୍ରବଳ। ଆଉ ଏତେ ଶୀତରେ କିଏ ଗାଧେଇବ? ପ୍ରବଳ ଶୀତ। ଇଏ ହେଲା ଅଗାଧୁଆ ପାଟି, ଏକୁ ଶୀତ କରୁଛି, ଗାଧଉନାହାନ୍ତି। ଆଉ ଆମେ ଟିକେ ଆଗକୁ ଗଲା ବେଳକୁ ଦେଖିଲୁ ଯେ କିଛି ପିଲା ବି ବାଣ ଫୁଟଉଛନ୍ତି। ଦୀପାବଳିର ଯେଉଁ ବାସିଆ ବାଣ ରଖିଥିବେ, ବାସିଆ ବାଣକୁ ଠୁସ୍ ଠାସ୍ କରି ଫୁଟଉଛନ୍ତି। ଦେଖନ୍ତୁ, ଏଇ ପିଲା ବାଣ ଫୁଟଉଛନ୍ତି, ବାସିଆ ବାଣ ଫୁଟଉଛନ୍ତି। ଦେଖନ୍ତୁ, ତାଳ ଫୁଟି, ଲଙ୍କା, ସବୁ ପ୍ରକାର ବାଣ ବି ରଖିଦିଅନ୍ତି ବଳେଇକିରି, ତାକୁ ଫୁଟଉଛନ୍ତି। ତାରି ଭିତରେ ଆମେ ଡଙ୍ଗା ବସେଇବା ପାଇଁ ପହଞ୍ଚି ଯାଇଥିଲୁ। ଆଉ ଆମେ ଯାଉଛୁ ଡଙ୍ଗା ବସେଇବାକୁ। ଆପଣମାନେ ତ ଜାଣିଥିବେ, ବୋଇତ ବନ୍ଦାଣରେ ଡଙ୍ଗା ବସେଇବେ। ଚାଲନ୍ତୁ ଯିବା ଡଙ୍ଗା ବସେଇବା। ତାପରେ ଆମେ ଡଙ୍ଗାଟିକୁ ଧରି ଡଙ୍ଗାଟି ଥିବା ମହମବତୀରେ ଲିଭିଯିବା ଭୟରେ ଆସ୍ତେ ଆସ୍ତେ ପୋଖରୀ କୂଳକୁ ଯାଇଥିଲୁ। ବାଟରେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ତାପରେ ପୋଖରୀ କୂଳରେ ପହଞ୍ଚି ଯାଇଥିଲୁ। ତାପରେ ପୋଖରୀ କୂଳରେ ପହଞ୍ଚିଲା ପରେ ଦେଖିଲୁ ପୋଖରୀ କୂଳରେ ବହୁତ ସାରା ଲୋକ ବି ଡଙ୍ଗା ବସେଇଥିଲେ। ମୁଁ ଆସ୍ତେ ଆସ୍ତେ ପୋଖରୀର କୂଳକୁ ଯାଇ ଡଙ୍ଗାଟିକୁ ଭସେଇ ଦେଇଥିଲି ଆଉ ସବୁ ପୁଣ୍ୟତକ ମୋ ନାଁରେ କରିନେଇଥିଲି।
ଅକା ମା କୋଇ ପାନ ଗୁଆ ଥୋଇ, ତୋ ପାନ ଗୁଆ ତୋର, ମାସକ ଯାକି ଦାଣ୍ଡ ଓଳିଆ ଧରମ ସବୁ ମୋର।
ଡଙ୍ଗାଟି ଭସେଇ ସାରିବା ପରେ ଡଙ୍ଗାଟି ତାର ଭାସି ଭାସି ଯାଇଥିଲା। ତାପରେ ଆମେ ଆସିଥିଲୁ, ଆମେ ଯାଇ ପହଞ୍ଚି ଯାଇଥିଲୁ ମନ୍ଦିରରେ। ମନ୍ଦିରରେ ପହଞ୍ଚିଲା ପରେ ଆମେ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିଥିଲୁ। ପ୍ରଭୁ ହନୁମାନଙ୍କ ପାଖରେ ନିଜର ସମସ୍ତ ଗୁହାରି ଜଣାଇ ସାରିବା ପରେ ପ୍ରଭୁଙ୍କୁ ଗୋଟିଏ ସାଷ୍ଟାଙ୍ଗ ଦଣ୍ଡବତ ହେଇଥିଲୁ ଆଉ ପ୍ରଭୁଙ୍କୁ ନିଜର ମନ କଥା ବି କହିଥିଲୁ। ତାପରେ ଧୀରେ ଧୀରେ ସକାଳ ହେଇଥିଲା। ଆଉ ସକାଳ ହେବାରୁ ବହୁତ ସାରା ଲୋକ ବି ଆସିଥିଲେ ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ, ସକାଳ ବି ହେଇ ଆସିଲାଣି ପୁରାପୁରି। ଦେଖନ୍ତୁ, ପ୍ରାୟତଃ ପୁରାପୁରି ସକାଳ ହେଇସାରିଲାଣି। ତାପରେ ଦେଖନ୍ତୁ, ଏଇ ଅନେକ ସାରା ଭକ୍ତ ବି ଆସୁଛନ୍ତି ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ, ଏ ଦୁଇ ଜଣ ସ୍ତ୍ରୀ ଲୋକ ବି ଆସୁଛନ୍ତି, ଦେଖନ୍ତୁ, ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବାକୁ। ଆହୁରି ଅନେକ ସାରା ଲୋକ ବି ଆସୁଛନ୍ତି ପ୍ରଭୁ ହନୁମାନଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ। ତାପରେ ସକାଳୁ ସକାଳୁ ଯେଉଁ ବଡ଼ ଓଷା ଭୋଗ ହୁଏ ଧବଳେଶ୍ୱରଙ୍କ ପାଖରେ, ସେଇ ଯେଉଁ ଭୋଗ ଦେଖନ୍ତୁ ଏଠି ବି ହେଉଛି ଆମ ଗାଁରେ। ଦେଖନ୍ତୁ, ବହୁତ ସାରା ମାନେ ଗାଁର ପ୍ରାୟତଃ ସମସ୍ତ ଲୋକ ଏଠି ଅଛନ୍ତି। ଏଠି ତାଙ୍କର ଭୋଗ ଆଣିକି ରଖିଛନ୍ତି ଆଉ ନନା ଆମର ପୂଜା କରୁଛନ୍ତି। ଦେଖନ୍ତୁ। ଶେଷରେ ଭୋଗ ନେବାକୁ ଦେଖନ୍ତୁ କେମିତି ଗହଳି ହେଉଛି। ଭୋଗ ନେବାକୁ ବହୁତ ଗହଳି। ସମସ୍ତେ ନିଜ ନିଜର ଜାଗା ଚିହ୍ନି ଭୋଗ ନେଉଛନ୍ତି। ଶେଷରେ ମୁଁ ଏତିକି କହିବି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାରଣ ଆପଣଙ୍କୁ ଏମିତି ଗାଁର ସବୁ ଭଲ ଭଲ ଭିଡ଼ିଓ ବି ମିଳିବ।